ପୁଣି ଚର୍ଚ୍ଚାରେ ଯାତ୍ରା ଭିଲେନ। ବାଲେଶ୍ବର ଔପଦା ଥାନାରେ ଦୈତାରୀ ପଣ୍ଡାଙ୍କ ନାଁରେ ଏତଲା। ୧୫ ଲକ୍ଷ ନେଇ ଧରାଛୁଆଁ ଦେଉନଥିବା ଅଭିଯୋଗ ଆସୁଛି। ଚୁକ୍ତି ସର୍ତ୍ତ ଉଲ୍ଲଂଘନ ନେଇ ରୁଜୁ ହୋଇଛି ମାମଲା। ପାର୍ବତୀ ଗଣନାଟ୍ୟ ଆଖଡ଼ାକୁ ଆସୁନଥିବା ଅଭିଯୋଗ କରିଛି ରାଜଧାନୀ ମିଡିଆ ହାଉସ୍। ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁଣି ଚର୍ଚ୍ଚାରେ ରହିଛନ୍ତି ଯାତ୍ରା ଭିଲେନ। ବାଲେଶ୍ବର ଔପଦା ଥାନାରେ ଦୈତାରୀ ପଣ୍ଡାଙ୍କ ନାଁରେ ଏନେଇ ଏତଲା ହୋଇଛି। ୧୫ ଲକ୍ଷ ଟଙ୍କା ନେଇ ଧରାଛୁଆଁ ଆଉ ସେ ଦେଉନଥିବା ଅଭିଯୋଗ ହୋଇଛି ଏବଂ ଚୁକ୍ତି ସର୍ତ୍ତକୁ ସେ ଉଲ୍ଲଂଘନ କରିଛନ୍ତି, ଯାହାକୁ ନେଇ ଏକ ମାମଲା ରୁଜୁ ହୋଇଛି। ପାର୍ବତୀ ଗଣନାଟ୍ୟ ଆଖଡ଼ାକୁ ଆସୁନଥିବା ଅଭିଯୋଗ କରିଛି ରାଜଧାନୀ ମିଡିଆ ହାଉସ୍। ତେବେ ଦୈତାରୀ ପଣ୍ଡାଙ୍କ ନାଁରେ ଏତଲା ଏବଂ ପୁଣି ଥରେ ସେଥିପାଇଁ ଚର୍ଚ୍ଚାକୁ ଆସିଛନ୍ତି। କୁହାଯାଉଛି ୧୫ ଲକ୍ଷ ଟଙ୍କା ନେଇ ସେ ଆଉ ଧରା ଛୁଆଁ ଦେଉନାହାନ୍ତି ଏବଂ ଯେଉଁ ସବୁ ଚୁକ୍ତି ହୋଇଥିଲା ବା ଯେଉଁ ସବୁ ସର୍ତ୍ତ ହୋଇଥିଲା ତାକୁ ସେ ଉଲ୍ଲଂଘନ କରିଛନ୍ତି, ଯେଉଁଥିପାଇଁ ଥାନାରେ ମାମଲା ରୁଜୁ ହୋଇଛି। ସୋର ରିପୋର୍ଟର ତପୋଧନ ବାରିକ ଆମ ସହିତ ଯୋଡ଼ିଛନ୍ତି। ତପୋଧନ, ଏ ବାବଦରେ କ'ଣ ଅଧିକ ସୂଚନା?
କିଛି ଦିନ ବ୍ୟବଧାନ ପରେ ପୁଣି ଦୈତାରୀ ପଣ୍ଡା ଚର୍ଚ୍ଚାକୁ ଆସୁଛନ୍ତି ଏବଂ ସବୁବେଳେ ଚର୍ଚ୍ଚିତ ଭାବେ ମଧ୍ୟ ସେ ରହିଛନ୍ତି ଦୈତାରୀ ପଣ୍ଡା ଯାତ୍ରା ଜଗତରେ। ତ ଦେଖିବାକୁ ଗଲେ ଯୋଉ ପାର୍ବତୀ ଗଣନାଟ୍ୟରୁ ଯାତ୍ରାରେ କରିବା ପାଇଁ ୧୫ ଲକ୍ଷ ଟଙ୍କା ପାର୍ବତୀ ଗଣନାଟ୍ୟର ମାଲିକ ସହିତ ମାଲିକ ପାଖରୁ ନେଇ ଆସିଲେ। ନେଇ ଆସିଲା ପରେ ଆଉ ଧରା ଛୁଆଁ ଦେଇନଥିଲେ ଏବଂ ଯାତ୍ରାରେ ମଧ୍ୟ ଭାଗ ନେଇନଥିଲେ, ଯାହାକୁ ନେଇ ପାର୍ବତୀ ଗଣନାଟ୍ୟର ମ୍ୟାନେଜର କତରୁ ଆରମ୍ଭ କରି ତାଙ୍କ ଯାତ୍ରା ମାଲିକ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା। ପାର୍ବତୀ ଗଣନାଟ୍ୟ ପକ୍ଷରୁ ମଧ୍ୟ ତ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ନୋଟିସ କରାହେଇଥିଲା। ଦୈତାରୀ ପଣ୍ଡାଙ୍କ ନାଁରେ ଏକ ନୋଟିସ କରାହେଇଥିଲା ଯେ ଶୀଘ୍ର ପଇସା ଜମା କରନ୍ତୁ, ନହେଲେ ଯାତ୍ରାରେ ଭାଗ ନେବା ପାଇଁ ଆସି ଉପସ୍ଥିତ ହୁଅନ୍ତୁ। କିନ୍ତୁ ତାହାକୁ ମଧ୍ୟ ସେ ବେଖାତିର କରିଥିଲେ ଦୈତାରୀ ପଣ୍ଡା। ଫେର ନେଇକି ମଧ୍ୟ ଔପଦା ଥାନାରେ ବର୍ତ୍ତମାନ ଅଭିଯୋଗ ହୋଇଛି ବୋଲିକି ମଧ୍ୟ ଆସୁଛି, ସୂଚନା ଆସୁଛି। କିନ୍ତୁ ତାହା ବର୍ତ୍ତମାନ ସ୍ପଷ୍ଟ ଭାବେ ଜଣା ପଡିନାହିଁ ଔପଦା ଥାନାରେ ଅଭିଯୋଗ ହୋଇଛି କି ନାହିଁ। କିନ୍ତୁ
ତେବେ ତପୋଧନ, କ'ଣ ଆକ୍ଚୁଆଲି ଚୁକ୍ତି ହେଇଥିଲା ବା କ'ଣ ସବୁ ସର୍ତ୍ତ ହୋଇଥିଲା ଦୈତାରୀ ପଣ୍ଡାଙ୍କ ସହିତ, ସେ ନେଇ କିଛି ସୂଚନା?
ଦୈତାରୀ ପଣ୍ଡାଙ୍କ ସହିତ ଚୁକ୍ତି ହେଇଥିଲା ଯେ ସିଏ ଦୈତାରୀ ପଣ୍ଡା ପାର୍ବତୀ ଗଣନାଟ୍ୟରେ କାମ କରିବେ ଏବଂ ପାର୍ବତୀ ଗଣନାଟ୍ୟରେ ଯାତ୍ରା ପରିବେଷଣ କରିବେ, ସେ ନେଇ ଚୁକ୍ତି ହୋଇଥିଲା। ଏବଂ 15 ଦିନ ଅତିବାହିତ ହୋଇଥିଲେ ମଧ୍ୟ ସିଏ ଯାଇକି ଯୋଉ ତାଙ୍କ ଯାତ୍ରା ଆରମ୍ଭ କରିବାର 15 ଦିନ ଅତିବାହିତ ହୋଇଯାଇଥିଲେ ମଧ୍ୟ ଦୈତାରୀ ପଣ୍ଡା ଆଖଡ଼ା ଖେଳକୁ ଯାଇନଥିଲେ ଏବଂ ଯାତ୍ରାରେ ଭାଗ ନେଇନଥିଲେ। ଏହାକୁ ନେଇକି ପାର୍ବତୀ ଗଣନାଟ୍ୟର କର୍ତ୍ତୃପକ୍ଷ ଏବଂ ପାର୍ବତୀ ଗଣନାଟ୍ୟର ମାଲିକ ମଧ୍ୟ ଦୈତାରୀ ପଣ୍ଡାକୁ ଯୋଗାଯୋଗ କରିଥିଲେ, କିନ୍ତୁ ସେ କୌଣସି ପ୍ରକାର ଏହାକୁ ଅଣଦେଖା କରିଥିଲେ, ଯାହାକୁ ନେଇ ସେ ଶେଷରେ ଏକ ନୋଟିସ ଜାରି କରିଥିଲେ। ପାର୍ବତୀ ଗଣନାଟ୍ୟର କର୍ତ୍ତୃପକ୍ଷ ମାନେ ନୋଟିସ ଜାରି କରିଥିଲେ ଯେ ଯଥାଶୀଘ୍ର 15 ଲକ୍ଷ ଟଙ୍କା ଫେରସ୍ତ କରନ୍ତୁ, ନହେଲେ ଯାତ୍ରାରେ ଭାଗ ନିଅନ୍ତୁ, ନହେଲେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ହେବୁ। କିନ୍ତୁ ତାହାକୁ ମଧ୍ୟ ଅଣଦେଖା କରିଥିଲେ ସେ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଦୈତାରୀ ପଣ୍ଡା। ସେ ଏହାପରେ ଆଜି ଔପଦା ଥାନାରେ ଏକ ତାଙ୍କ ନାଁରେ ମାମଲା ହେଇଥିବା ନେଇ ଅଭିଯୋଗ ହୋଇଥିବା ନେଇ ଯାହା ସୂଚନା ମିଳୁଛି।
ତେବେ ତପୋଧନ, ଯିଏ ଯାତ୍ରା ପାର୍ଟି ମାଲିକ ଅଛନ୍ତି ସେ କିଛି ପ୍ରତିକ୍ରିୟା ରଖିଛନ୍ତି କି? ଅନ୍ୟପଟେ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ଦୈତାରୀ ପଣ୍ଡା, ସେ କିଛି ଏ ବାବଦରେ ମୁହଁ ଖୋଲିଛନ୍ତି କି? ତାଙ୍କୁ କୌଣସି ଯୋଗାଯୋଗ ହୋଇଛି କି?
ଆମେ ଯୋଗାଯୋଗ କରିଥିଲୁ, ସେ ତାଙ୍କର ଯୋଗାଯୋଗ ସମ୍ଭବପର ହୋଇପାରି ନାହିଁ। ତ ତାଙ୍କ ସହିତ ଯୋଗାଯୋଗ କଲା ପରେ ହିଁ ଜଣା ପଡିବ ଯେ ଘଟଣାର କଣ ସତ୍ୟାସତ୍ୟ ଅଛି। ତ ବହୁତ ଜଲ୍ଦି ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ।
ଓକେ, କିନ୍ତୁ ଯିଏ ଯାତ୍ରା ପାର୍ଟି ମାଲିକ ଅଛନ୍ତି ସେ କିଛି ପ୍ରତିକ୍ରିୟା ରଖିଛନ୍ତି?
ନା, ଆମ ପାଖରେ ଯାତ୍ରାର ମାଲିକଙ୍କର କୌଣସି ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇନାହିଁ। ଯାହା ଏକ ତାଙ୍କର ଗୋଟେ ଖବର କାଗଜରେ ଗୋଟେ ନୋଟିସ ଦେଇଥିଲେ, ଯୋଉଟା କି ଆମ ପାଖରେ ହସ୍ତଗତ ହୋଇଛି। ସେ ନୋଟିସ ଜରିଆରେ ଆମେ ଯାହା ଜାଣିବାକୁ ପାଉଛୁ ଏବଂ ଥାନାରେ ଯାହା ବୁଝିବାକୁ ପାଉଛୁ ଯେ ସେ ତାଙ୍କ ନାଁରେ 15 ଲକ୍ଷ ଟଙ୍କା ଯାତ୍ରାରେ କରିବା ପାଇଁ, ଯାତ୍ରାରେ ରହିବା ପାଇଁ ଏକ ଚୁକ୍ତି କରିଥିଲେ, ଯୋଉଟାକୁ ସେ ଅଣଦେଖା କରିଥିଲେ ଏବଂ ଯାତ୍ରାରେ ଭାଗ ନେଇଥିଲେ 15 ଦିନ ପୂର୍ବରୁ ମଧ୍ୟ ତାକୁ ପ୍ରତିଦିନ।
ଠିକ ଅଛି ତପୋଧନ, ଆଲୋଚନା କରିବା। କିନ୍ତୁ ଆମ ସହିତ ଯିଏ ଅଭିଯୋଗ କରିଛନ୍ତି, ଅଭିଯୋଗକାରୀ ରାଜଧାନୀ ମିଡିଆର ସିଏ ଅଛନ୍ତି ହର ବାରିକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରକୃତରେ ସାର୍, ଏ ଅଭିଯୋଗଟି କ'ଣ, କେଉଁ ଆଧାରରେ? ସାର୍ ଶୁଣିପାରୁଛନ୍ତି? ହ୍ୟାଲୋ ହର ସାର୍, ଶୁଣିପାରୁଛନ୍ତି? ଏଭଳି ଏକ ଅଭିଯୋଗ ଆସୁଛି ଦୈତାରୀ ପଣ୍ଡାଙ୍କ ନାଁରେ ଏବଂ 15 ଲକ୍ଷ ଟଙ୍କା ନେଇ ସେ ଆଉ ଧରା ଛୁଆଁ ଦେଉନଥିବା ଅଭିଯୋଗ ଆସୁଛି ଏବଂ ଏହାକୁ ନେଇ ଏକ ଚୁକ୍ତି ହୋଇଥିଲା ଏବଂ ସେ ସର୍ତ୍ତକୁ ସେ ଉଲ୍ଲଂଘନ କରିଥିବା ଯାହା ଅଭିଯୋଗ ହୋଇଛି, ଯାହାକୁ ଆଧାର କରି ଥାନାରେ ମଧ୍ୟ ଏକ ମାମଲା ରୁଜୁ ହୋଇଛି। ପାର୍ବତୀ ଗଣନାଟ୍ୟ ଆଖଡ଼ାକୁ ଆସୁନଥିବା ଅଭିଯୋଗ କରିଛି ରାଜଧାନୀ ମିଡିଆ ହାଉସ୍।
ତେବେ କ'ଣ ଚୁକ୍ତି ହେଇଥିଲା, ସେ ସର୍ତ୍ତରେ କ'ଣ ଥିଲା, ସେ ବାବଦରେ ମଧ୍ୟ ଆମେ ଆଗକୁ ଜାଣିବା। ଏବଂ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି ଭିଲେନ ଦୈତାରୀ ପଣ୍ଡା। ଯାତ୍ରା ଜଗତର ବାଲେଶ୍ବର ଔପଦା ଥାନାରେ ଦୈତାରୀ ପଣ୍ଡାଙ୍କ ନାଁରେ ଏନେଇ ଏତଲା ହୋଇଛି। 15 ଲକ୍ଷ ଟଙ୍କା ନେଇ ଆଉ ସେ ଧରା ଛୁଆଁ ଦେଉନଥିବା ବି ଅଭିଯୋଗ ଆସୁଛି। ଚୁକ୍ତି ହୋଇଥିଲା ତାଙ୍କ ସହିତ, କିନ୍ତୁ ଯାହା ବି ଚୁକ୍ତି ହୋଇଥିଲା ସେ ସର୍ତ୍ତକୁ ସେ କୋଉଠି ନା କୋଉଠି ଉଲ୍ଲଂଘନ କରିଥିବା କଥା ସାମ୍ନାକୁ ଆସୁଛି। ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ରାଜଧାନୀ ମିଡ଼ିଆ ହାଉସ୍ର ସିଏ ଅଛନ୍ତି ହର ବାରିକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ସାର୍, ପ୍ରକୃତରେ ଏ ଅଭିଯୋଗଟି କ'ଣ?
ଅଭିଯୋଗ ହେଉଛି, ଦୈତାରୀ ବାବୁ ଆମ ସହିତ 4 ମାସ ଧରି କାମ କରୁଥିଲେ। ପୁଣି ଏଇ ବର୍ଷ ପାଇଁ କାମ କରିବା ପାଇଁ ଚୁକ୍ତିବଦ୍ଧ ହେଇଥିଲେ। 22-23 ଯାତ୍ରା ବର୍ଷରେ ଆମଠୁ ଅର୍ଦ୍ଧାଧିକ ପଇସା ନେଇଥିଲେ, ତାଙ୍କ ଦରମାର ଅର୍ଦ୍ଧାଧିକ ପଇସା ନେଇଥିଲେ ଏବଂ ଆମ ସହିତ ପୁଣି ଆହୁରି ପଇସା ମାଗିଲେ ଘର କରିବା ପାଇଁ, ପଇସା ଦିଆଗଲାନି, ପଇସା ଦେଇଗଲା ନାହିଁ ଏବଂ ସେ ସେଥିପାଇଁ ଆମ ସହିତ ଯୋଗାଯୋଗ ରଖିଲେନି, ଆମ ପାଖକୁ ଆସିଲେନି, ମୋ ପାଖରୁ ଲୁଚିକି ପଳେଇଛନ୍ତି। କୋଉଠି ଅଛନ୍ତି ଆମେ ତାଙ୍କ ଘରେ, ଭୁବନେଶ୍ୱର ଘରେ ସବୁ କିଛି ପାଉନୁ। ଏଇସବୁ ସମସ୍ୟା। ଆମେ ତା ନାଁରେ 15 ଦିନ ବିତିଗଲା ପରେ ତାକୁ ପେପରରେ ନୋଟିସ୍ ଦେଲୁ ଏବଂ ତା ନାଁରେ ଏଫଆଇଆର ଦେଇଛୁ।
ଆଜ୍ଞା ସାର୍, କ'ଣ ସବୁ ସର୍ତ୍ତ ହୋଇଥିଲା ଦୈତାରୀଙ୍କ ସହିତ?
ସର୍ତ୍ତ ହେଇଥିଲା, ଦୈତାରୀ ସହିତ ସର୍ତ୍ତ ହେଇଥିଲା, ସିଏ ଆମ ସହିତ 22-23 ମସିହାରେ କାମ କରିବେ ଯାତ୍ରାରେ କଳାକାର ଭାବରେ ଏବଂ ତାଙ୍କ ଦରମା ଆମର ଫିକ୍ସ ହେଇଥିଲା ଆମାଉଣ୍ଟ। ଏବଂ ସେ ଦରମା ଯୋଉ ଫିକ୍ସ ହେଇଥିଲା, ସେ ଦରମାର ଅଧିକ ପଇସା ସିଏ ନେଇଥିଲେ ଆଡଭାନ୍ସ ଆକାରରେ। ସେ କିନ୍ତୁ ସମ୍ପୂର୍ଣ୍ଣ ପଇସା ମାଗୁଥିଲେ ଏବଂ ଯେହେତୁ ସେ ଅନ୍ୟ ପାର୍ଟିରୁ, ଆଉ ଦୁଇଟା ପାର୍ଟିରୁ ସେ ଛାଡି ପଳେଇ ଆସିଛନ୍ତି ପଇସା ଜନିତ କେସ୍ରୁ, ତାଙ୍କ ଉପରେ ପଇସା ବି ଅଛି। ମାନେ ରିସେଣ୍ଟ ଆସିଛନ୍ତି, ଇଷ୍ଟର୍ନ ମିଡିଆରୁ ଆସିଛନ୍ତି, ତାଙ୍କ ଉପରେ ପଇସା ଅଛି, ମାଲିକଙ୍କର ପଳେଇ ଆସିଛନ୍ତି। କୋଣାର୍କ ପାର୍ଟିର ପଇସା ଥିଲା, ପଳେଇ ଆସିଛନ୍ତି। ତେଣୁ ସେ ଏମିତି ପଇସା ଖୋର ଲୋକ, ସେ ପଇସା ପାଇଁ ପଳେଇ ଆସନ୍ତି। ଆମ ପାଖରେ କହିଲେ କଣ୍ଡିସନ, ଜଣେ ବନ୍ଧୁ ଆଣି ଆସିଲେ, କହିଲେ କୋଭିଡ ଆମେ ବହୁତ ହଇରାଣ ଅଛୁ, ପଇସା ମୁଁ କୋଉଠି ଚାକିରି କରିନି, ଚାକିରି ଦିଅନ୍ତୁ ମତେ, ଆଉ ଆପଣ ଚାକିରି ଦିଅନ୍ତୁ। ତାଙ୍କୁ ଚାକିରି ଦେଲେ ଏବଂ ସିଏ ଆମ ସହିତ ବିଶ୍ୱାସଘାତକ ତାଙ୍କ ଯାହା ସେମିତି କଲେ।
ଶ୍ରୀଯୁକ୍ତ ବାରିକ, ଅଲରେଡି ତାଙ୍କୁ ସେତିକି 15 ଲକ୍ଷ ଟଙ୍କା ଦିଆ ସରିଥିଲା?
15 ଲକ୍ଷ ଟଙ୍କା ଦିଆସରିଥିଲା।
ଆଜ୍ଞା, ଏବେ ଆପଣ ଆଗକୁ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଇନଗତ କାର୍ଯ୍ୟାନୁଷ୍ଠାନ ହବ ଏବଂ ସିଏ ପୁଣି ଚୁକ୍ତି ମାନିକି, ଯାହା ଚୁକ୍ତି ଅଛି ସେ ଚୁକ୍ତି ମାନିକି ଆମ ସାଙ୍ଗେ କାମ କରିବେ ଗୋଟେ ବର୍ଷ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଇଥିଲେ। ହର ବାରିକ ଥିଲେ ଯାତ୍ରା ନିର୍ଦ୍ଦେଶକ, ଯିଏ ଏ ଅଭିଯୋଗଟି ଆଣିଛନ୍ତି କି 15 ଲକ୍ଷ ଟଙ୍କା ସେ ନେଇଛନ୍ତି, ଏହାପରେ ଆଉ ସେ ଧରା ଛୁଆଁ ଦେଉନାହାନ୍ତି। ଯାହା ଚୁକ୍ତି ହୋଇଥିଲା ସେ ସର୍ତ୍ତକୁ ସେ କୋଉଠି ନା କୋଉଠି ଉଲ୍ଲଂଘନ କରିଛନ୍ତି ଯାତ୍ରା ଜଗତର ଭିଲେନ ଦୈତାରୀ ପଣ୍ଡା।